ନମସ୍କାର, ସଲାମ, ପ୍ରଣାମ ଏବଂ ଶୁଭ ସକାଳର ଓଡ଼ି ପ୍ଲସ୍ ନ୍ୟୁଜ୍ ଦେଖୁଥିବା ସମସ୍ତ ଦର୍ଶକଙ୍କୁ ମୁଁ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି 6 ଜୁଲାଇ, ଗୁରୁବାର। ଚାଲନ୍ତୁ ଜାଣିନେବା ଓଡ଼ିଶା ତଥା ଦେଶ ବିଦେଶଠୁ ଆରମ୍ଭ କରି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଘଣ୍ଟି ଚିହ୍ନକୁ ଦବାଇ ନିଅନ୍ତୁ, କାରଣ ଯେତେ ବି ନୂଆ ନୂଆ ଖବର ରହିଅଛି, ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ।
ଆଜିର ପ୍ରଥମ ଖବର, ଅଙ୍ଗନବାଡ଼ି କର୍ମୀ ଏବଂ ସହାୟତାଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସିର ଖବର। କାରଣ ରାଜ୍ୟ ସରକାର ଅଙ୍ଗନବାଡ଼ି କର୍ମୀ ଓ ସହାୟତାଙ୍କ ଦରମା ବର୍ତ୍ତମାନ ବୃଦ୍ଧି କରିଛନ୍ତି। ସୂଚନା ଅନୁଯାୟୀ, ଅଙ୍ଗନବାଡ଼ି କର୍ମୀଙ୍କ ଦରମା ସରକାର 3000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଅଙ୍ଗନବାଡ଼ି କର୍ମୀମାନେ ପୂର୍ବରୁ ମାସକୁ 10,000 ଟଙ୍କା ପାଉଥିବା ବେଳେ ଏବେ ବର୍ତ୍ତମାନ 13,000 ଟଙ୍କା ପାଇବେ। ଏହା ସହିତ ପ୍ରତିବର୍ଷ ଅଙ୍ଗନବାଡ଼ି କର୍ମୀଙ୍କ ଦରମା 1000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ହେବ ଏବଂ ସହାୟତାଙ୍କ ଦରମା 500 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯିବ ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି, ଭିକେ ପାଣ୍ଡିଆନ ଗାଡ଼ିକୁ ପୁଣି ଥରେ ଅଣ୍ଡା ମାଡ଼। ବୌଦ୍ଧ ଗସ୍ତରେ ଯାଇଥିବା 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ବିରୋଧ କରାଯାଇଛି। କଚେରୀ ଛକ ନିକଟରେ ବିରୋଧୀଙ୍କ ପକ୍ଷରୁ ପାଣ୍ଡିଆନଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ ହୋଇଥିବାର ଜଣାପଡ଼ିଛି। ଫଳରେ ତାଙ୍କ ଗାଡ଼ି ମଧ୍ୟରେ ଏହି ଚିହ୍ନ ଥିବାର ମଧ୍ୟ ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି, ଏହି ବର୍ଷରେ ରେକର୍ଡ ଭାଙ୍ଗିଲା ଜୁଲାଇ ମାସର ତାପମାତ୍ରା। ବିଶ୍ୱରେ ଜୁଲାଇ ମାସ 3 ତାରିଖ ଚଳିତ ବର୍ଷ ସବୁଠାରୁ ଉତ୍ତପ୍ତ ଦିନ ଭାବରେ ରେକର୍ଡ କରାଯାଇଛି। ତେବେ ଏହି ସୂଚନା ଆମେରିକା ନ୍ୟାସନାଲ ସେଣ୍ଟର ପକ୍ଷରୁ କୁହାଯାଇଥିବାର ସୂଚନା ରହିଅଛି। ପରବର୍ତ୍ତୀ ଖବର, ଆଜିଠାରୁ ରାଜ୍ୟରେ ପ୍ରବଳ ବର୍ଷା। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଦକ୍ଷିଣ ଉପକୂଳର କିଛି ଜିଲ୍ଲାଗୁଡ଼ିକରେ ଅଧିକ ବର୍ଷା ରହିବ। ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବ। ତେବେ ବିଶେଷ କରି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କେନ୍ଦୁଝର ଓ ମୟୂରଭଞ୍ଜ ଏହି ଆଠଟି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହା ସହିତ ଅନ୍ୟ ଜିଲ୍ଲାଗୁଡ଼ିକରେ ମେଘୁଆ ପାଗ ସହିତ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି, ରାଜ୍ୟର ପ୍ରତି ବ୍ଲକ ମଧ୍ୟରେ ଖୋଲିବ ଗ୍ରାମୀଣ ଶିଳ୍ପ ପାର୍କ। ରାଜ୍ୟବାସୀଙ୍କ ଆର୍ଥିକ ସାମାଜିକ ବିକାଶରେ ନୂଆ ଦିଗ ସୃଷ୍ଟି କରିବାକୁ ଯାଉଛି ଓଡ଼ିଶା। କାରଣ ରାଜ୍ୟର ବିଭିନ୍ନ ବର୍ଗ ଏବଂ ଉତ୍ପାଦକ ଓ ଉନ୍ନତି ଲକ୍ଷ୍ୟରେ ରାଜ୍ୟ ସରକାର ପ୍ରତି ବ୍ଲକ ମଧ୍ୟରେ ଗୋଟିଏ ଲେଖାଏଁ ଗ୍ରାମୀଣ ଶିଳ୍ପ ପାର୍କ ପ୍ରତିଷ୍ଠା କରିବେ ବୋଲି ସରକାରଙ୍କ ପକ୍ଷରୁ ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି, ଅନେକ ସମସ୍ୟା ଖୋଲୁଛି ରେଭେନ୍ସା ୱେବସାଇଟ୍। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଅଧିକାଂଶ ସମୟରେ ୱେବସାଇଟ୍ ଖୋଲୁନାହିଁ, ଯାହାଦ୍ୱାରା ଦେଶ ବିଦେଶରେ ଥିବା ଛାତ୍ରଛାତ୍ରୀ ଓ ଅଭିଭାବକମାନେ ବହୁ ଅସୁବିଧାରେ ପଡ଼ୁଛନ୍ତି ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି, ଚାଷୀଙ୍କ ପାଇଁ ଆସିଲା ବଲ୍ଲେ ବଲ୍ଲେର ଖବର। ଏଣିକି 6000 ଜାଗାରେ ମିଳିବ 12,500 ଟଙ୍କା। କୃଷକ ଆୟ ବୃଦ୍ଧି ପାଇଁ କେନ୍ଦ୍ର ତଥା ରାଜ୍ୟ ସରକାର ଅନେକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଯଦି ଆପଣ ଜଣେ କୃଷକ, ତେବେ ଆପଣଙ୍କ ପାଇଁ ଆୟ ବଢ଼ିବାକୁ ଯାଉଛି। ପିଏମ୍ କିଷାନ ଯୋଜନାରେ ବାର୍ଷିକ ସରକାର 6000 ଟଙ୍କା ଦେଇ ଆସୁଛନ୍ତି। ସେହିପରି ବିହାର ସରକାର ଚାଷୀଙ୍କ ପାଇଁ ଏକର ପିଛା 6500 ଟଙ୍କା ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଅର୍ଥାତ୍ ବିହାରରେ ଦୁଇଟି ପର୍ଯ୍ୟାୟକୁ ମିଶାଇ 12,500 ଟଙ୍କା ଚାଷୀଙ୍କୁ ମିଳିବ ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି, ପେନସନକୁ ନେଇ ରାଜ୍ୟ ସରକାରଙ୍କ ବଡ଼ ନିର୍ଦ୍ଦେଶ। ଏଣିକି ଠିକ୍ ସମୟରେ ମିଳିବ ଦରମା। ଠିକ୍ ସମୟରେ ପେନସନ ମିଳୁନଥିବା ପେନସନଧାରୀଙ୍କ ପାଇଁ ସରକାର ଏବେ ଖୁସି ଖବର ଦେଇଛନ୍ତି। ମୁଖ୍ୟ ଶାସନ ସଚିବ ରାଜ୍ୟର ସମସ୍ତ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି, ରାଜ୍ୟର ଅବସରପ୍ରାପ୍ତିମାନଙ୍କୁ ଠିକ୍ ସମୟରେ ପେନସନ ଦେବା ପାଇଁ ସମସ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସରକାରଙ୍କ ଏହି ଘୋଷଣା କ୍ରମେ ପେନସନଧାରୀଙ୍କୁ ଏବେ ଠିକ୍ ସମୟରେ ପେନସନ ରାଶି ପ୍ରଦାନ କରାଯିବ ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି, ଏଣିକି 18 ବର୍ଷ ପୂର୍ବରୁ ମିଳିବ ଡ୍ରାଇଭିଂ ଲାଇସେନ୍ସ। ଗାଡ଼ି ଚଳାଇବାକୁ ହେଲେ ପ୍ରତ୍ୟେକଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ଥିବା ନିହାତି ଜରୁରୀ। କିନ୍ତୁ ଗାଡ଼ି ଚଳାଇବାକୁ ହେଲେ 18 ବର୍ଷ ହେବା ନିହାତି ଜରୁରୀ। ଅନ୍ୟପଟେ ଉତ୍ତରାଖଣ୍ଡଠାରେ 18 ବର୍ଷରୁ କମ୍, ଅର୍ଥାତ୍ 16 ବର୍ଷ ବୟସର ବ୍ୟକ୍ତିମାନେ 500 ସିସି କ୍ଷମତାରୁ କମ୍ ବିଶିଷ୍ଟ ଯାନ ଚଳାଇବା ପାଇଁ 1888 ଚାପ୍ଟର ଅନୁସାରେ ଲାଇସେନ୍ସ ବନାଇ ପାରିବେ ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି, ଓଡ଼ିଶାରେ ପ୍ରଥମ କରି ପ୍ରତିଷ୍ଠା ହେବ ବୋନ୍ ବ୍ୟାଙ୍କ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଗକୁ ବଢ଼ିବ ଓଡ଼ିଶା। କଟକ ଏସ୍ସିବିରେ ରାଜ୍ୟରେ ପ୍ରଥମ କରି ବୋନ୍ ବ୍ୟାଙ୍କ ଖୋଲିବା ପାଇଁ ରାଜ୍ୟ ସରକାର।
ଆଗରୁ ନିଷ୍ପତ୍ତି ନେଇଛନ୍ତି। ତେବେ ଏହି ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେବ, ଯାହାଦ୍ୱାରା ରାଜ୍ୟରେ ରକ୍ତ ଭଳି ହାଡ଼ ମଧ୍ୟ ଚିକିତ୍ସାଳୟରେ ସହଜରେ ମିଳିବ ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି, ମାଲାମାଲ କରିଦେବ ଡାକଘର ସଞ୍ଚୟ ଯୋଜନା। ସରକାର ଜୁଲାଇ ସେପ୍ଟେମ୍ବର ମାସ ମଧ୍ୟରେ ଡାକଘରର କ୍ଷୁଦ୍ର ସଞ୍ଚୟ ଯୋଜନାରେ ସୁଧହାର ବୃଦ୍ଧି କରିଛନ୍ତି। ଡାକଘର 1 କିମ୍ବା 2 ବର୍ଷୀୟ ଡିପୋଜିଟ୍ ପାଇଁ ଏବଂ 5 ବର୍ଷୀୟ ରିକରିଂ ଡିପୋଜିଟ୍ ଉପରେ ବର୍ତ୍ତମାନ ସରକାର ସୁଧହାର ବୃଦ୍ଧି କରିଛନ୍ତି ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି, ଆଜିଠୁ କଂକ୍ରିଟ ସେତୁ ଦେଇ ବାବା ଧବଳେଶ୍ୱର ପାଖକୁ ପହଞ୍ଚିବେ ଶ୍ରଦ୍ଧାଳୁ। କାରଣ ବର୍ତ୍ତମାନ ଧବଳେଶ୍ୱର ଯିବା ପାଇଁ ଶ୍ରଦ୍ଧାଳୁମାନଙ୍କୁ ଯାତାୟାତର ସୁବିଧା ହୋଇଛି, କାରଣ ସରକାର ମହାନଦୀ ଉପରେ ନିର୍ମାଣ କରିଛନ୍ତି ସୁଉଚ୍ଚ କଂକ୍ରିଟ ସେତୁ। ତେବେ ଆଜିଠାରୁ ଏହି ସୁବିଧା ଶ୍ରଦ୍ଧାଳୁମାନେ ପାଇପାରିବେ ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି, 15 ଟଙ୍କାରେ ବିକ୍ରି ହେବ ପେଟ୍ରୋଲ। ଏହି ଫର୍ମୁଲା କହିଲେ ନୀତିଶ ଗଡ଼କରୀ। ପେଟ୍ରୋଲ ମହଙ୍ଗା ମାଡ଼ରେ ଏବେ ମିଳିବ ଆଶ୍ୱସ୍ତି। ଆଶାଠାରୁ ମଧ୍ୟ କମ୍ ହୋଇଯିବ ପେଟ୍ରୋଲ ଦର। ମାତ୍ର 15 ଟଙ୍କାରେ ବିକ୍ରି ହେବ ପେଟ୍ରୋଲ। ଏହି କଥା କହିଛନ୍ତି କେନ୍ଦ୍ର ସଡ଼କ ମନ୍ତ୍ରୀ ନୀତିଶ ଗଡ଼କରୀ। ଉଦୟପୁର ବିଭାଗର ପ୍ରତାପଗଡ଼ ଜିଲ୍ଲାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ସେଠାରେ ଗଡ଼କରୀ ଏହି କଥା କହିଥିବାର ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି, ୱେଷ୍ଟଇଣ୍ଡିଜ ବିପକ୍ଷରେ ଟି-20 ସିରିଜ ଖେଳିବ ଭାରତ। ୱେଷ୍ଟଇଣ୍ଡିଜ ବିପକ୍ଷରେ ଟି-20 ସିରିଜ ମ୍ୟାଚ୍ ଖେଳିବା ପାଇଁ ଭାରତ କ୍ରିକେଟ ଟିମ୍ ପକ୍ଷରୁ ସୂଚନା ରହିଛି। ତେବେ ଏହି ସିରିଜ ମ୍ୟାଚ୍ ମଧ୍ୟରେ ହାର୍ଦ୍ଦିକ ପାଣ୍ଡ୍ୟା କ୍ୟାପ୍ଟେନ ରହିଥିବା ବେଳେ ଏହି ମ୍ୟାଚ୍ ମଧ୍ୟରେ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ବିଶ୍ରାମ ଦିଆଯିବ। ତେବେ ଏହି ମ୍ୟାଚ୍ଟି ଆସନ୍ତା ଜୁଲାଇ 12 ତାରିଖରୁ ଜୁଲାଇ 24 ତାରିଖ ପର୍ଯ୍ୟନ୍ତ ଖେଳାଯିବ ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି ସୁନା ଦର ଉପରେ। ଆଜି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 59,960 ଟଙ୍କା ଥିବା ବେଳେ 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 54,050 ଟଙ୍କା ଥିବାର ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି, ଲୋପ ପାଇଯିବ କି ଓଡ଼ିଶା ପୁଲିସର ଐତିହାସିକ ହୋମର ପାରା? ଓଡ଼ିଶା ପୁଲିସ ଗଠନ ହେବା ସମୟରେ 1949 ସମୟଠାରୁ ଦୂର ଦୂରାନ୍ତ ଠାରୁ ବାର୍ତ୍ତା ପ୍ରେରଣ ପାଇଁ ଏହି ପାରାକୁ ସାମିଲ କରାଯାଇଥିଲା। ଏହା ସହିତ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଏହି ପାରାର ଭୂମିକା ବିଶେଷ ରହିଥିଲା। କିନ୍ତୁ ଏହି ପାରାକୁ ପରପିଢ଼ି ପାଇଁ ସାଇତି ରଖିବା ବଦଳରେ ବଂଶକୁ ବୁଡ଼ା ଯାଉଛି, ଯାହାଦ୍ୱାରା ରାଜ୍ୟରେ 766 ପାରା ମଧ୍ୟରୁ ବର୍ତ୍ତମାନ 149କୁ ଖସିଥିବାର ସୂଚନା ରହିଅଛି। ତେବେ ଦର୍ଶକ ବନ୍ଧୁ, ଆଜିର ଖବର ଏଇଠି ଶେଷ କରୁଛି। ଏମିତି ପ୍ରତିଦିନ ନୂଆ ନୂଆ ଖବର ଜାଣିବା ପାଇଁ ଆମ ଓଡ଼ି ପ୍ଲସ୍ ନ୍ୟୁଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଘଣ୍ଟି ଚିହ୍ନକୁ ଦବାଇ ନିଅନ୍ତୁ, କାରଣ ଯେତେ ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଶୁଭ ସକାଳ, ଧନ୍ୟବାଦ।